ଆପଣମାନଙ୍କ ସହିତ ମୁଁ ଏ ଭିଡିଓରେ ଆଲୋଚନା କରିବି ବାସି ରୁଟି ଆମ ଦେହ ପାଇଁ କେତେ ଉପକାରୀ। ଏହା ଛଡା କେଉଁ କେଉଁ 15ଟି ରୋଗକୁ ବାସି ରୁଟି ଠିକ କରିଥାଏ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଏ ଭିଡିଓଟି। ନମସ୍କାର, ପ୍ରତିଚି ଟକ୍ସରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଘରମାନଙ୍କରେ ଯେତେବେଳେ ରୁଟି ହୁଏ, କିଛି ରୁଟି ବଳିଯାଏ। ବହୁତ ଜାଗାରେ ଅନେକ ଲୋକ ସେଇ ପରଦିନର ରୁଟି ଖାଇବାକୁ ଡରିଥାନ୍ତି, କାହିଁକି ନା ଆମକୁ ଲାଗେ ସେଟା ବାସି ହେଇଯାଇଛି ଆଉ ସେଟା ଦେହ ପାଇଁ ଭଲ ନୁହେଁ। କିନ୍ତୁ ସେଇଟା ସତ ନୁହେଁ। ଆପଣମାନଙ୍କ ସହିତ ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। ଏଇ ଭିଡିଓରେ ଡିଟେଲରେ କହିବି ବାସି ରୁଟି ଆମ ଦେହ ପାଇଁ କେତେ ଉପକାରୀ। ଚାଲନ୍ତୁ, ବାସି ରୁଟିର କିଛି ବେନିଫିଟ ବିଷୟରେ ବା କିଛି ଲାଭ ବିଷୟରେ ଆଜି ଆଲୋଚନା କରିବା। ବାସି ରୁଟିରେ ଥାଏ ଲୋୟର ଗ୍ଲାଇସେମିକ ଇଣ୍ଡେକ୍ସ। ପୁରା ରାତି ଯେତେବେଳେ ରୁଟିଟି ରହେ, ସେଥିରେ ରିଟ୍ରୋଗ୍ରେଡେସନ ମେଥଡ ଯୋଗୁଁ ତାର ଗ୍ଲାଇସେମିକ ଇଣ୍ଡେକ୍ସଟି କମିଯାଏ। ଇନଷ୍ଟାଣ୍ଟଲି ଆମର ବ୍ଲଡ ସୁଗାର ଲେଭେଲକୁ ସ୍ପାଇକ୍ କରିନଥାଏ, ଧୀରେ ଧୀରେ ବ୍ଲଡ ଭିତରେ ସୁଗାରକୁ ଛାଡିଥାଏ, ଯୋଉଥିରେ କି ହଠାତ୍ ସୁଗାର ଲେଭେଲ ବଢିବାର ଯୋଉ ବିପଦ ଥାଏ, ସେଟା ହୁଏ ନାହିଁ। ଲୋୟର ଗ୍ଲାଇସେମିକ ଇଣ୍ଡେକ୍ସ ଯୋଗୁଁ ବାସି ରୁଟିକୁ ଡାଇବେଟିସ୍ ପେସେଣ୍ଟ ମାନେ ଆରାମସେ ଖାଇପାରିବେ, ଯୋଉଟା କି ତାଙ୍କ ଦେହ ପାଇଁ ବହୁତ ଉପକାରୀ ହବ। ଗୋଟେ ରାତି ରହିଲା ପରେ ବାସି ରୁଟି ଭିତରେ ଫର୍ମ ହେଇଥାଏ ପ୍ରିବାୟୋଟିକ। ପ୍ରିବାୟୋଟିକ ଆମର ଗଟ୍ ହେଲ୍ଥ ପାଇଁ ବହୁତ ଭଲ। ସେଥିପାଇଁ କି ଯେତେବେଳେ ରାତି ସାରା ରୁଟିଟି ରହିଯାଏ, ତା ପରଦିନ ଆମେ ଯେତେବେଳେ ସେଟା ଖାଇଥାଉ, ସେଇ ପ୍ରିବାୟୋଟିକ୍ସ ଆମେ ଭଲ ମାତ୍ରାରେ କନଜ୍ୟୁମ କରିଥାଉ, ଯୋଉଟା କି ଆମର ଗୁଡ ବ୍ୟାକ୍ଟେରିଆକୁ ବଢାଇଥାଏ, ଆମର ଅନ୍ତନାଡିର ସମସ୍ୟାକୁ ଦୂର କରିଥାଏ, ଯୋଉଥିରେ କି ବିଭିନ୍ନ ପ୍ରକାର ପେଟ ଜନିତ ଗଣ୍ଡଗୋଳ ଆଉ ହେଇନଥାଏ। ଏହି ବାସି ରୁଟି ଧୀରେ ଧୀରେ ଡାଇଜେଷ୍ଟ ହେଇଥାଏ। ଯେହେତୁ ଏଇଟା ଧୀରେ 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 ଡାଇଜେଷ୍ଟ ହୁଏ, ସେଥିପାଇଁ କି ଆମର ବଡି ଟାଇମ ପାଏ ୟାକୁ ଉପଯୋଗ କରିବା ପାଇଁ, ଦେହକୁ ମଧ୍ୟ ଭଲ ଉପକାର ଦେଇଥାଏ। ତାହେଲେ ଇଏ ତ ଗଲା ବାସି ରୁଟିର ଲାଭ। ବର୍ତ୍ତମାନ ଆମେ ଆଲୋଚନା କରିବା କଣ କଣ ସେ 15ଟି ରୋଗ ଯୋଉଟା କି ବାସି ରୁଟି ଠିକ କରିବାରେ ସାହାଯ୍ୟ କରିଥାଏ। ସେଥିମଧ୍ୟରୁ ପ୍ରଥମଟି ହଉ ତ ମୁଁ ଅଲରେଡି କହିସାରିଲିଣି, ଯୋଉଟା ହଉଛି ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାର ଯୋଗୁଁ ଡାଇବେଟିକ୍ସ କୁ କଣ୍ଟ୍ରୋଲ କରିଥାଏ। ବାସି ରୁଟିରେ ରହିଥାଏ ଅଧିକ ମାତ୍ରାରେ ଫାଇବର, ଯୋଉଟା କି କନଷ୍ଟିପେସନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର କୋଷ୍ଠକାଠିନ୍ୟ ଅଛି ବା ଆପଣଙ୍କର ପେଟ ଠିକରେ ସଫା ହଉନାହିଁ, ତାହେଲେ ବାସି ରୁଟି ଖାଇକି ଦେଖନ୍ତୁ, ସେଇଟା ଏଇ ସମସ୍ୟାକୁ ଦୂର କରିଦବ। ନେକ୍ସଟ ହଉଛି ପତଳା ଝାଡାର ସମସ୍ୟା ଥିଲେ ମଧ୍ୟ ଆପଣମାନେ ବାସି ରୁଟି ଯଦି ଖାଇବେ, ତାହେଲେ ସେଟା ଦୂର ହେଇଯିବ। ବାସି ରୁଟିରେ ଥିବା ଷ୍ଟାର୍ଚ ଗୁଡିକ ଡାଇରିଆକୁ ଠିକ କରିବାରେ ସାହାଯ୍ୟ କରନ୍ତି। କିଛି କିଛି ଲୋକ ଯାହା ଖାଦ୍ୟ ଖାଇଥାନ୍ତି, ସେଟା ତାଙ୍କର ଜମାରୁ ବି ହଜମ ହୁଏନି, ଏସିଡିଟି ପରି ସମସ୍ୟା ସେମାନେ କ୍ରନିକାଲି ଫେସ୍ କରନ୍ତି। ତାହେଲେ ଆପଣମାନେ ମଧ୍ୟ ବାସି ରୁଟି ଖାଇପାରିବେ। ବାସି ରୁଟି ଆମର ହଜମ ଜନିତ ସମସ୍ୟାକୁ ଦୂର କରିଥାଏ। ଇରିଟେବଲ ବାଉଲ ସିଣ୍ଡ୍ରୋମ ଯଦି ଆପଣମାନଙ୍କ ଭିତରେ ଥିବ, ତାହେଲେ ଆପଣମାନେ ମଧ୍ୟ ବାସି ରୁଟି ଖାଇପାରିବେ। ଏଟା ଗଟ୍ ହେଲ୍ଥ ବା ଅନ୍ତନାଡିର ଭିତରର ସମସ୍ୟାକୁ ଦୂର କରିଥାଏ ବା ଅନ୍ତନାଡିକୁ ଠିକ କରିବାରେ ସାହାଯ୍ୟ କରିଥାଏ। ଇରିଟେବଲ ବାଉଲ ସିଣ୍ଡ୍ରୋମକୁ ଦୂର କରିଥାଏ ଆଉ ଶରୀରକୁ ବହୁତ ଲାଭ ପହଞ୍ଚାଇଥାଏ। ଖାଲି ସେତିକି ନୁହେଁ, ରେସ୍ପିରେଟରୀ ଡିସଅର୍ଡର କେସରେ ମଧ୍ୟ ବା ଶ୍ୱାସଜନିତ ସମସ୍ୟାରେ ମଧ୍ୟ ବାସି ରୁଟି ବହୁତ ଭଲ କାର୍ଯ୍ୟ କରିଥାଏ। କଣ କଣ? ଫାର୍ଷ୍ଟ ହଉଛି ଯୋଉମାନଙ୍କର କ୍ରନିକ ବ୍ରଙ୍କାଇଟିସ୍ ଥାଏ, ସେମାନଙ୍କ କେସରେ ଫୁସଫୁସର ନଳୀ ଗୁଡିକ ବା ବ୍ରୋଙ୍କସ୍ ଯାହାକୁ କୁହାଯାଏ, ସେଗୁଡିକ ଫୁଲିଯାଏ। ଫୁସଫୁସର ସରୁ ସରୁ ନଳୀ ଗୁଡିକ ଫୁଲିଯିବା ଦ୍ଵାରା ଶ୍ୱାସ ନବା ଆଉ ଛାଡିବାକୁ କଷ୍ଟ ହେଇଥାଏ। ତେଣୁ ସେ କେସରେ ମଧ୍ୟ ବାସି ରୁଟି ଭିତରେ ଥିବା ସେ ଇନଫ୍ଲାମେସନକୁ କମ କରିଥାଏ। ଫୁଲା ଫୁଲି କମ ହେବା ଯୋଗୁଁ ଶ୍ୱାସ ନଳୀରେ ଆପଣଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବା ଯୋଉ କଷ୍ଟ ହେଇଥାଏ, ସେଟା ଦୂର ହେଇଯାଏ। ଇନଫ୍ଲାମେସନକୁ ଦୂର କରିଥାଏ ଆଉ କ୍ରନିକ ବ୍ରଙ୍କାଇଟିସ୍ ମଧ୍ୟ ଠିକ କରିଥାଏ। ତାମାନେ ଆପଣମାନେ ବାସି ରୁଟି ଖାଇବେ, ବହୁତ ଲାଭ ପାଇବେ। ଆଜମା ପରି ରୋଗ ମଧ୍ୟ ବାସି ରୁଟି ଠିକ କରିଥାଏ, କାରଣ ଇଏ ଇନଫ୍ଲାମେସନକୁ କମ କରିଥାଏ ଆଉ ଇନଫ୍ଲାମେସନ କମ ହବା ଦ୍ଵାରା ଆଜମା ପରି ସମସ୍ୟା ମଧ୍ୟ କଣ୍ଟ୍ରୋଲ ଆସିଥାଏ। ଖାଲି ସେତିକି ନୁହେଁ, ସ୍କିନର ଯଦି କୌଣସି ସମସ୍ୟା ଥାଏ, ତାକୁ ମଧ୍ୟ ଏହି ବାସି ରୁଟି ଠିକ କରିଥାଏ। ଆପଣମାନଙ୍କର ଯଦି ସ୍କିନରେ ଅଧିକ ମାତ୍ରାରେ ଆକ୍ନି ହଉଛି, ସେଟା ମଧ୍ୟ ଶରୀର ଭିତରେ ଇନଫ୍ଲାମେସନ ଟେଣ୍ଡେନ୍ସି ଯୋଗୁଁ ହେଇଥାଏ। ଏହି ଇନଫ୍ଲାମେସନ ଟେଣ୍ଡେନ୍ସିକୁ ଦୂର କରିଥାଏ ରୁଟି। ଆଉ ଏହି ବାସି ରୁଟି ଆପଣଙ୍କର ସ୍କିନର ଆକ୍ନେ, ପିମ୍ପଲ୍ସ ଏହିପରି ସମସ୍ୟାକୁ ମଧ୍ୟ ଦୂର କରିବ। ଇନଫ୍ଲାମେସନ ଯୋଗୁଁ ଆଉ ଗୋଟେ ସମସ୍ୟା ମଧ୍ୟ ହେଇଥାଏ, ସେଟା ହଉଛି ସ୍କିନରେ ଏକ୍ଜିମା। ସ୍କିନରେ ଏକ୍ଜିମା ମଧ୍ୟ ଏହି ଇନଫ୍ଲାମେସନ ଦୂର ହବା ଦ୍ଵାରା ଦୂର ହେଇଯିବ। ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ରକ୍ତହୀନତାର ଶିକାର ହଉଛନ୍ତି ବା ଆପଣଙ୍କ ଭିତରେ ଯଦି ଆନିମିଆ ଅଛି, ତାକୁ ମଧ୍ୟ ଏହି ବାସି ରୁଟି ଠିକ କରିଥାଏ। କିପରି? ବାସି ରୁଟି ନ୍ୟୁଟ୍ରିସନ ଆବଜର୍ପସନରେ ମଧ୍ୟ ହେଲ୍ପ କରିଥାଏ। ବିଶେଷ କରି ଆଇରନ୍ ଆଉ ଜିଙ୍କକୁ ପ୍ରପରଲି ବଡିରେ ଉପଯୋଗ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଯଦି ଆପଣମାନେ ରାତିରେ ରଖାଯାଇଥିବା ରୁଟିକୁ ସକାଳେ ନିୟମିତ ଭାବରେ ଖାଉଛନ୍ତି, ତାହେଲେ ଆପଣଙ୍କର ରକ୍ତହୀନତା ପରି ସମସ୍ୟା ମଧ୍ୟ ଦୂର ହେଇଯିବ। ବାସି ରୁଟି ମଧ୍ୟରେ ଥାଏ ଲୋ କ୍ୟାଲୋରି କଣ୍ଟେଣ୍ଟ, ତା ସହିତ ଅଧିକା ଫାଇବର, ଯୋଉଟା କି ଶରୀରକୁ ବହୁତ ଲାଭ ପହଞ୍ଚାଇଥାଏ। ବାସି ରୁଟି ମଧ୍ୟରେ ଥାଏ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ, ଯୋଉଥିରେ କି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିଥାଏ। କୌଣସି ଭାଇରାଲ ଡିଜିଜ, ଥଣ୍ଡା, କାଶ, ଜ୍ୱର, ଏହିପରି ଋତୁ ପରିବର୍ତ୍ତନ ସମୟରେ ଯୋଉ ରୋଗ ଗୁଡ଼ିକ ହେଇଥାଏ, ସେଗୁଡ଼ିକଠୁ ମଧ୍ୟ ଶରୀରକୁ ଏଟା ଦୂର କରିକି ରଖିଥାଏ। ଶରୀର ଭିତରେ ଇନଫ୍ଲାମେସନର ଟେଣ୍ଡେନ୍ସି ରହିବ, ତାହେଲେ ଆଣ୍ଠୁ ଗଣ୍ଠି ବିନ୍ଧା, ଫୁଲା ଏଗୁଡ଼ିକ ହବ। ଯଦି ଶରୀର ଭିତରେ ଇନଫ୍ଲାମେସନ ରହିବ, ସେଥିଯୋଗୁଁ ଆର୍ଥ୍ରାଇଟିସ୍ ପରି ସମସ୍ୟା ଦେଖାଯାଇଥାଏ। ଯେହେତୁ ବାସି ରୁଟି ଇନଫ୍ଲାମେସନ ବା ଫୁଲାଫୁଲିର ସମସ୍ୟାକୁ ଶରୀରରୁ ଦୂର କରିଥାଏ, ସେଥିପାଇଁ ଆର୍ଥ୍ରାଇଟିସ୍ ପରି ସମସ୍ୟା ମଧ୍ୟ ଦୂରେଇଯାଏ। ବହୁତ କେସରେ ଦେଖାଯାଇଛି, ହାଇପର ଟେନସନ ମାନେ ହାଇ ବିପି କୁ ମଧ୍ୟ ବାସି ରୁଟି କଣ୍ଟ୍ରୋଲ କରିଥାଏ। ବାସି ରୁଟି ଭିତରେ ଥାଏ ଅଧିକ ମାତ୍ରାରେ ପଟାସିୟମ। ପଟାସିୟମ ଅଧିକ ମାତ୍ରାରେ ଥିବା ଯୋଗୁଁ ସେଇଟା ଆମର ଉଚ୍ଚ ରକ୍ତଚାପକୁ ମଧ୍ୟ କଣ୍ଟ୍ରୋଲ କରିକି ରଖିଥାଏ। ଯଦି ଶରୀର ଭିତରେ ବ୍ୟାଡ କୋଲେଷ୍ଟ୍ରଲ ଦେଖାଯାଉଛି ବା କୋଲେଷ୍ଟ୍ରଲ ବଢିଯିବାର ସମସ୍ୟା ରହୁଛି, ତାହେଲେ ମଧ୍ୟ ବାସି ରୁଟି ତାକୁ ଠିକ କରିଥାଏ, କାରଣ ଏହା ଭିତରେ ଅଛି ସଲ୍ୟୁବଲ ଫାଇବର। ସଲ୍ୟୁବଲ ଫାଇବର ଯୋଉଟା କି କୋଲେଷ୍ଟ୍ରଲକୁ ମାତ୍ରାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଏ ଭିଡିଓରୁ ଆପଣମାନେ କିଛି ଶିଖିଥିବେ, କିଛି ନୂଆ ଜାଣିଥିବେ। ଯଦି ହଁ, ତାହେଲେ ଗୋଟେ ଛୋଟ ଲାଇକ୍ ର ସହିତ ମତେ ଉତ୍ସାହିତ କରନ୍ତୁ। ପୁଣି ଏହିପରି ଭିଡିଓ ଦେଖିବା ପାଇଁ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରିବା ସହିତ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଏହିପରି ଆଉ ଗୋଟେ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।